ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ସସ୍ମିତା ଆପା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅପା, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି ଶ୍ରୀରାମ। ଆଉ ତମ ସାଙ୍ଗରେ ବି ବହୁତ ଦିନ ପରେ ଦେଖା ହେଲା। ହଁ, ଆଗଟା ତମେ ଇଣ୍ଟରଭ୍ୟୁ ଘରେ ନେଇଥିଲ ଆଉ ବହୁତ ଖୁସି ଲାଗିଲା ତମକୁ ଦେଖିକି ଆଉ ଥରେ ପୁଣି। ଏବେ କ'ଣ କି ମୁଁ ଶୁଣିଲି ଯାହା କି ଶ୍ରୀରାମ ଏବେ ପୁରା ଇଣ୍ଡଷ୍ଟ୍ରିରେ ଛାଇ ଯାଇଛି।
ବାସ୍ ଛୋଟିଆ ମୋଟିଆ ରିପୋର୍ଟର, ବାସ୍ କର୍ମ କରିବା କଥା।
ସବୁ ଇଣ୍ଟରଭ୍ୟୁ, ସବୁ ଯେଉଁଠି ଦେଖ ଶ୍ରୀରାମ, ଶ୍ରୀରାମ। ମୁଁ ସବୁ ଦେଖୁଛି, ଷ୍ଟାଟସ୍ ଅପଡ଼େଟ୍ ଇଏ ସବୁ ଦେଖୁଛି। Anyway, congratulations for that and all the best. And ଭଲ ଅଛି, ପୁଣି ଆସି କାମ କରୁଛି ମୋ ଦର୍ଶକମାନଙ୍କ ପାଇଁ। ପ୍ରମିସ୍ କରିଥିଲି କି ଛାଡ଼ିକି ପୁଣି ଥରେ ଯିବିନି। ପୁରା ସମୟ ନଦେଲେ ବି ଆସିକି ନିଶ୍ଚୟ କରିବି ତାଙ୍କ ପାଇଁ, ପୁଣି ତାଙ୍କର ମନୋରଞ୍ଜନ କରିବି ଆଶା।
ହୋ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମାନେ ଏଇ ଗୀତ ପରେ କେତେ ଲୋକଙ୍କର ମନକୁ ପୁରା ଉଡ଼େଇକି ନେଲେ ହିସାବ ନାହିଁ।
ଏଇଟା ତ ଭଗବାନଙ୍କ ଆଶୀର୍ବାଦ ଥିଲା ମୋ ଉପରେ, ଯେଉଁ ଏ ଗୀତ ମୋତେ ମିଳିଲା, ଏ ପିକ୍ଚର ମୋତେ ମିଳିଲା। I am blessed. ମୁଁ ସେ ଗୀତ ପାଇଲି ଆଉ ଏତେ ହିଟ୍ ହେଲା ସେ ଗୀତ। ଯେମିତି ଆପଣ ଜାଣିଛନ୍ତି କି ଆଜି ସେ ଗୀତ ଗୋଟେ ଏଭରଗ୍ରିନ୍ ଗୀତ। ହଁ, ଲୋକ ଆଜି ଯାଏ ବି ତାକୁ ଭୁଲି ନାହାନ୍ତି। ତା ଉପରେ ବି ସବୁ ଇଭେଣ୍ଟସ୍ ହେଉଛି, ସବୁ ଝିଅମାନେ ଡାନ୍ସ କରୁଛନ୍ତି, ପ୍ରାଇଜ୍।
ମାନେ ମୁଁ ତ ସ୍କୁଲ ସମୟରେ ପୁରା ରେଡ଼ିଓରେ ଶୁଣୁଥିଲି, ହୋ ମୋର ମନ ଉଡ଼ି ଯାଏ ରେ।
ସ୍କୁଲ, ତାମାନେ ମୋତେ ତମେ ଏତେ, ଆଚ୍ଛା, ନାଇଁ ମାନେ ଯାହା ହଉ, ସେମିତି ଆହୁରି ବି କେତେ ଗୁଡ଼ିଏ ଗୀତ ଅଛି ଯେଉଁଗୁଡ଼ା ମୋତେ ଭଗବାନଙ୍କ ଦୟାରୁ ମୋତେ ମିଳିଥିଲା।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ବହୁତ ଖୁସି ଲାଗେ ଶୁଣିଲେ କି ଏଇ ଗୀତ ସବୁ ଆଜି ବି ଚାଲିଛି, ଲୋକ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ମାନେ ଦେଖିକି ଭାବୁଛି ମୁଁ ନିଜକୁ କି ଭଗବାନଙ୍କର କେତେ ଆଶୀର୍ବାଦ ମୋ ଉପରେ ଅଛି। ଆଣ୍ଡ ମୁଁ ମୋର ଓଡ଼ିଶା ଦର୍ଶକମାନଙ୍କ ପାଖରେ ଚିର କୃତଜ୍ଞ ରହିବି। ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି କି ମୁଁ ବମ୍ବେରେ ରହିଲେ ବି ସେମାନଙ୍କୁ ଭୁଲି ପାରୁନି। ତାଙ୍କ ପାଇଁ ପୁଣି ଟାଣି ହେଇକି ଏଠିକି ପଳେଇ ଆସୁଛି କାମ କରିବାକୁ।
ଆଚ୍ଛା ଅପା, ଗୋଟେ ଗୀତ ହେଇଯାଉ ପ୍ଲିଜ୍, ଟିକେ ଆପଣଙ୍କର କୋମଳ ସ୍ୱରରେ ଗୋଟେ ଝଲକ।
ସ୍ୱର ଜମା ଏବେ ନାହିଁ, ତଣ୍ଟି ଫଣ୍ଟି ପଡ଼ିଯାଇଛି।
ଆପଣ ଗୀତ ଗାଆନ୍ତୁ, ମୁଁ ଅଡ଼ିଏନ୍ସ ମାନଙ୍କୁ ପୁରା ବୁଝେଇଦେବି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ଯୋଉଠି, ମନ ରହିଗଲା ସେଇଠି ସେଇଠି।
ଆଚ୍ଛା, ସେଇ ଗୀତରେ ଶ୍ରୀତମ ଭାଇ ବହୁତ ବଢ଼ିଆ ସେ ଡ୍ୟାନ୍ସ କରିଥିଲେ। ଯେଉଁ ଡ୍ୟାନ୍ସର ଲୁକ୍ସ ଏବଂ ଡ୍ୟାନ୍ସର ଷ୍ଟେପ୍ କେମିତି ରହିଥିଲା, ମାନେ ସେଇ ସିନ୍ରେ ଆକ୍ଟିଂ କରିବାଟା କେତେ ଟଫ୍ ରହିଥିଲା?
ଦେଖ, ସେ ତ ବହୁତ ଦିନ ପୁରୁଣା କଥା ହେଲାଣି। ଆଣ୍ଡ ଶ୍ରୀତମ ମୋତେ ସେ ଅଫର୍ ଯେତେବେଳେ ହେଇଥିଲା, ସେତେବେଳେ ମୁଁ ବମ୍ବେରେ ହିଁ ଥିଲି, ମାନେ ମୁଁ ବାହାସାହା ହେଇସାରିଥିଲି। ଆଉ that time I was pregnant, it's a secret. ମୋ ଝିଅ ମୋ ପେଟରେ ଥିଲା। ତଥାପି ମୁଁ ଏତେ ସୁନ୍ଦର ଗୀତ ମୁଁ ମନା କରିପାରିଲିନି। ଆଉ ସେ ବି ଯିଏ ଡାଇରେକ୍ଟର ଯିଏ ବି, ତାଙ୍କ ଆଗ୍ରହ ଦେଖି ମୁଁ ମନା କରିପାରିଲିନି। ମୁଁ କହିଲି ନାଇଁ, କରିବି। ତଥାପି ଟିକେ ବହୁତ କେୟାରଫୁଲି କଲି। ଆଣ୍ଡ ସେଇ ପୁଣି ଭଗବାନଙ୍କ ଆଶୀର୍ବାଦ, ସେ ଗୀତ ଏତେ ହିଟ୍ ହେଲା, ଆଜି ବି ସେ ଗୀତ ଚାଲିଛି, ମୁଁ ଶୁଣୁଛି। ମାନେ ହଁ, ସେ ଗୀତ ଏତେ ମାନେ ଯାହା ହଉ, ଭଗବାନଙ୍କ ପାଖରେ ବହୁତ ବହୁତ ମାନେ ଧନ୍ୟବାଦ ସେ କି ମୋତେ ଏଇସବୁ ଗୀତ ମିଳିଛି, ଯାହାଫଳରେ କି ମୋତେ ଆଜି ବି ଲୋକ ମନେ ପକାଉଛନ୍ତି କି ମୁଁ କେବେ ମୋତେ ଲୋକ ଭୁଲିବେ ନାହିଁ। ମୁଁ ମରିଗଲେ ବି ଲୋକ ମନେ ରଖିବେ। ନାଇଁ, ଦିନେ ତ ସେମିତି ହେବ କେବେ ନା କେବେ। ତଥାପି ବି ମୋର ଗୋଟେ ଇଏ ରହିବ କି ନାଇଁ, ଲୋକଙ୍କ ମନରେ ମୁଁ ଏଇ ଗୀତ ମାଧ୍ୟମରେ ମୁଁ ମନେ ରହିବି, ଲୋକଙ୍କ ମନରେ ରହିବି।
ବହୁତ ବଢ଼ିଆ। ସେଇ ସମୟରେ କେମିତି ଲୋକମାନେ ଆସୁଥିଲେ, ଅଟୋଗ୍ରାଫ ସବୁ ନେଉଥିଲେ, ଟିକେ ସ୍ମୃତି କିଛି କୁହନ୍ତୁ।
ସେ ସମୟ ତ ଏକଦମ ଅଲଗା ଥିଲା। ବହୁତ ଝିଅମାନେ, ପୁଅମାନେ ସବୁ ଯେଉଁଠି ବି ସୁଟିଂ ହୁଏ ସବୁ ଆସନ୍ତି, ସାଙ୍ଗରେ ଫଟୋ ନେବା ପାଇଁ ଆସନ୍ତି, ଅଟୋଗ୍ରାଫ ନେବା। ଆଜିକାଲି ତ ସେଲ୍ଫି ହେଲାଣି, ସେତେବେଳେ ଏତେ ସେଲ୍ଫି ନଥିଲା। ସେତେବେଳେ ଅଟୋଗ୍ରାଫ ନେଉଥିଲେ ଆଉ ବହୁତ ବସିକି କଥାବାର୍ତ୍ତା କରନ୍ତି, ଆସନ୍ତି। ଅଲଗା ଟାଇପ୍ର ଇଏ ଥିଲା। ବାହାରକୁ ତ ବେଶୀ ଯାଇ ହୁଏନି। ମୁଣ୍ଡରେ ଓଢ଼ଣୀ ଫୋଢ଼ଣୀ ପକେଇ ଲୁଚେଇ ଲାଚେଇ ଯେମିତି ହେଇକି ଯାଉ, କେବେ ସିନେମା ଦେଖିବାକୁ ହେଲା କି ଗୁପଚୁପ୍ ଖାଇବାକୁ ହେଲା, କେମିତି କ'ଣ କରିକି। ମାସ୍କ ବି ନଥିଲା।
ସେତେବେଳେ ମାସ୍କ ଥିଲେ କିଛି ଅସୁବିଧା ନଥିଲା। ତଥାପି ଯେମିତି ସେମିତି ଲୁଚେଇକି ଯାଉ, ବଟ୍ ଲୋକ ବହୁତ ପସନ୍ଦ କରୁଥିଲେ, ଭଲ ପାଉଥିଲେ। ଆଉ ଯେଉଁଠି ଦେଖାହେଲେ ବି ଆସିକି ଅଟୋଗ୍ରାଫ ମାଗୁଥିଲେ, ଫଟୋ ମାଗୁଥିଲେ, ସାଙ୍ଗରେ କଥା ହେଉଥିଲେ, ଗେହ୍ଲା କରୁଥିଲେ, କୁଣ୍ଢେଇ ପକାଉଥିଲେ। ଏଇ ତ ଆମ ରୋଜଗାର, ଆଉ ୟାଠୁ ଅଧିକା କ'ଣ ଦରକାର?
ଅପା, ଆପଣ ଅନେକ ଫିଲ୍ମ ସବୁ କରିଛନ୍ତି, ଯେମିତି ଲାଟ ସାହେବ ହେଲା, କିଏ ହେବ ଶୁଆ ପୋଷିଲେ ଏବଂ ଶ୍ରଦ୍ଧାଞ୍ଜଳି, ବହୁତ ବଢ଼ିଆ ବଢ଼ିଆ ସବୁ ଫିଲ୍ମ ସବୁ କରିଥିଲେ। କେଉଁ ଫିଲ୍ମ ବେଶୀ ଆପଣଙ୍କର ହୃଦୟକୁ ପୁରା ସ୍ପର୍ଶ କରିଛି? ମୋତେ ଲାଗୁଛି କିଏ ହେବ ଶୁଆ ପୋଷିଲେ ବହୁତ ବଢ଼ିଆ ସେ ଚମତ୍କାର ଭାବରେ ଆକ୍ଟିଂ କରିଥିଲେ।
ନାଇଁ, କିଏ ହେବ ଶୁଆ ପୋଷିଲେ ଡେଫିନେଟଲି ଗୋଟେ ବଡ଼ ଫିଲ୍ମ, ସୁପର ଡୁପର ହିଟ୍। ହଁ, ମୋର ଫାର୍ଷ୍ଟ ଫିଲ୍ମ ଥିଲା, ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି and I was so lucky କି ଗୋଟେ ବହୁତ ବଡ଼ ବ୍ୟାନରରେ, ବସନ୍ତ ସାହୁ ବଡ଼ ଡାଇରେକ୍ଟର, ତାଙ୍କ ଅଣ୍ଡରରେ ମୁଁ ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ତ କିନ୍ତୁ ମୋର ସେଥିରେ ଏତେ ମାନେ ମୁଁ ଇଣ୍ଟ୍ରୋଡ୍ୟୁସ୍ ଯେହେତୁ ହେଇଥିଲି, ସେଥିରେ ବେଶୀ କାମ ଥିଲା ବିଜୟ ଭାଇ ଆଉ ଅନିତା ବାପାଙ୍କର। ଆମର ବିଶେଷ, ହଁ, ଆମର ସେ ବାପା ମାଆଙ୍କ ଉପରେ ଷ୍ଟୋରି ଥିଲା ନା, ତ ଆମର ବିଶେଷ କିଛି ନଥିଲା। ଆଣ୍ଡ ତାପରେ ମୋର ଯେଉଁଟା ମୋତେ ଯେଉଁଟା ଭଲ ଲାଗେ, ସେଇଟା ଭିତରୁ ଗୋଟେ ହେଉଛି ପାଚେରୀ ଉଠିଲା ମଝି ଦୁଆରୁ, ଗୋଟେ ସୁନା ପଞ୍ଜୁରୀ ଡେଫିନେଟଲି, ଆଉ ଗୋଟେ ଶ୍ରଦ୍ଧାଞ୍ଜଳି। ଏସବୁ କେତେ ଗୁଡ଼ିଏ ପିକ୍ଚର ମୋର ଅଛି ଯେଉଁଥିରେ ମୋତେ ମୋ କ୍ୟାରେକ୍ଟର, ମୋ ରୋଲ୍ ମୋତେ ଭଲ ଲାଗେ। ଆଉ ଗୀତ ଫୀତ ବି ଅଛି, ଡାନ୍ସ ଫାନ୍ସ ବି ମସ୍ତ ଥିଲା। ସେଥିପାଇଁ ମୋତେ ଏଇସବୁ ପିକ୍ଚର ବହୁତ ଭଲ ଲାଗେ।
ଅପା, ସେଇ ସମୟରେ ଆକ୍ଟିଂ କରିବା, ଅବିକା ସମୟ ଆକ୍ଟିଂ କରିବା, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଆକ୍ଟିଂରେ ତ କିଛି ପାର୍ଥକ୍ୟ ନାହିଁ। ସେତେବେଳେ ପରିବେଶ ତ ଡେଫିନେଟଲି ପରିବେଶ ତ ବହୁତ ଚେଞ୍ଜ ହେଇଯାଇଛି, କିନ୍ତୁ ଆକ୍ଟିଂ ତ ହଁ, ଆକ୍ଟିଂ ବି କହିବି, ସେତେବେଳେ ମୁଁ ହିରୋଇନ୍ ହେଉଥିଲି, ଅଲଗା ପ୍ରକାର ଥିଲା। ଏବେ କ୍ୟାରେକ୍ଟର ମଦର, ଭାଉଜ, ତ ଆକ୍ଟିଂ ତ ଅଲଗା ହେଇଯାଇଛି। କିନ୍ତୁ ପରିବେଶ ଯେଉଁ କଥା କହିଲେ ନା ଶ୍ରୀରାମ, ପରିବେଶ ବହୁତ ବଦଳି ଯାଇଛି, ବହୁତ ବଦଳି ଯାଇଛି। ଏବେ ବି ଅଲଗା ପ୍ରକାର ହେଇଯାଇଛି ନା, ଆଉ ସବୁ ଟେକ୍ନିକ୍ ଯେଉଁ ଅଲଗା ଚେଞ୍ଜ ହେଇଯାଇଛି। ସେତେବେଳେ ହଁ ବିଶେଷ କିଛି ନଥିଲା, ତଥାପି ବହୁତ ସାଟିସ୍ଫାଇଂ ଥିଲା। ଆଜି ବି ଅଲଗା ଟାଇପ୍ର କାମ ହେଉଛି, ସର୍ଟକଟ୍ ଇଏ ବି ଗୋଟେ ଦୌର, ସିଏ ବି ଗୋଟେ ଦୌର। ଯେଉଁ ଯେମିତି ଯିବା, ଯେଉଁ ଯେଉଁ ଦୌରରେ ଯିବା, ନିଜକୁ ସେଇଟା ସେଇ ହିସାବରେ ଢାଳିବା ନା।
ଆଚ୍ଛା ଅପା, 90 ଦଶକରେ ଆକ୍ଟିଂ କରିବା, ସେତେବେଳେ ବରିଷ୍ଠ କଳାକାରମାନେ ଥିଲେ, ସ୍ୱର୍ଗତ ହର ସାର୍, ସ୍ୱର୍ଗତ ବିଜୟ ସାର୍, ସ୍ୱର୍ଗତ ରାଇ ସାର୍। କିନ୍ତୁ ଅବିକା ଏହି ସମୟରେ କେହି ବି ନାହାନ୍ତି, ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ତ ଦୁଃଖ ତ ଲାଗୁଛି। କେମିତି ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେବା, କେମିତି ଗ୍ରୋ କରିବା?
ଦେଖ, ସେଇଟା ତ ଆମେ ତ ମାନେ ଏଇଟା ଦୁର୍ଭାଗ୍ୟର କଥା କି ବିଜୟ ଭାଇ, ମିହିର ଭାଇ ଆଉ ରାଇ ଭାଇ, ଏମାନଙ୍କ ଭଳିଆ ବଡ଼ ବଡ଼ ଲେଜେଣ୍ଡାରୀ ଆକ୍ଟର ଯେଉଁମାନେ, ସେମାନେ ଛାଡ଼ି ପଳେଇଲେ। ଅନିତା ଦାସ ଆଣ୍ଡ ଏତେ ଜଣ ସବୁ ଛାଡ଼ି ପଳେଇଲେ, ବଡ଼ ବଡ଼ ଭେଟରାନ୍ ଆର୍ଟିଷ୍ଟ ଯେଉଁମାନେ ଥିଲେ। କ'ଣ କରିବା, ସେ ତ ମାନେ ଭଗବାନଙ୍କ ଇଏ, ଆମ ହାତରେ ତ କିଛି ନାହିଁ। ତଥାପି ଯେହେତୁ ସେମାନେ ନାହାନ୍ତି, ସେଇମାନଙ୍କ ଆଶୀର୍ବାଦ ନେଇକି ଆମେ ଯେତିକି କଳାକାର ଅଛୁ, ତାଙ୍କର ଯେଉଁ ଚଲାପଥ ଫଲୋ, ମାନେ କ'ଣ କହିବ, ତାଙ୍କୁ ଫଲୋ କରିକି, ତାଙ୍କର ଲିଗାସି ଫଲୋ କରିକି ଆମେ ଯଦି ଇଣ୍ଡଷ୍ଟ୍ରିକୁ ଆମେ ସେଇ ପ୍ରଫେସନାଲିଜମକୁ ଫଲୋ କରି ଆମେ କାମ କରିବା, ଇଣ୍ଡଷ୍ଟ୍ରିକୁ ଆଉ ଆଗକୁ ନେବା ସେଇ ହିସାବରେ, ଆଉ ନୂଆ ନୂଆ ଆର୍ଟିଷ୍ଟ ଯେଉଁମାନେ ବାହାରିବେ, ଯେଉଁମାନେ ଆମର ସିନିୟର ଆର୍ଟିଷ୍ଟ ତାଙ୍କୁ ବି ଯେମିତି ରେସପେକ୍ଟ କରିବା କଥା କରିବା, ଯେଉଁମାନେ ଜୁନିୟର ଆର୍ଟିଷ୍ଟ ତାଙ୍କୁ ବି ତାଙ୍କ ହିସାବରେ ତାଙ୍କ ସ୍ନେହ ଦେବା କଥା। ଆଉ ନିଜର ବୁଝାମଣା, ନିଜର ସମସ୍ତଙ୍କର କୋଅପରେସନ୍ ଦ୍ୱାରା ଆମେ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଆଗକୁ ନେଇପାରିବା। ଯେଉଁମାନେ ଚାଲିଗଲେ ତାଙ୍କୁ ତ ଆମେ ଆଉ ଫେରେଇ ଆଣିପାରିବାନି। ଆମେ ଚେଷ୍ଟା କରିବା କି ନୂଆ ନୂଆ ଆର୍ଟିଷ୍ଟ ହେବେ, ଆଉ ଯେଉଁମାନେ ଆମ ଭଳିଆ ସିନିୟର ଟିକେ ଅଛନ୍ତି, ଆମେ ବି ନିଜକୁ ସେଇ ଜାଗାକୁ ନେଇପାରିବୁ। ସେ ଜାଗାକୁ ତ ଆମେ ଯାଇପାରିବୁନି, କମ୍ ସେ କମ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବୁ।
ବହୁତ ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଅପା, ମୁନା ଭାଇଙ୍କ ସହିତ ଆକ୍ଟିଂ କଲାବେଳେ କିଛି ସ୍ମୃତି ମନେ ରହିଛି? କେମିତି ଆକ୍ଟିଂ କଲାବେଳେ କେତେ କେତେ ସପୋର୍ଟ କରନ୍ତି, ମାନେ କେତେ ମାନେ ଆଶା ଦିଅନ୍ତି ନା ତମେ ଭଲ ଆକ୍ଟିଂ କରିପାରିବ, ଆଗକୁ ଯାଇପାରିବ?
ନାଇଁ, Munna is definitely very good actor. Munna ସାଙ୍ଗରେ ମୁଁ ପ୍ରଥମ କାମ କଲି ଶ୍ରଦ୍ଧାଞ୍ଜଳି, ତାପରେ କଲି ଲକ୍ଷ୍ମୀ ପ୍ରତିମା। ସିଏ ବହୁତ ସପୋର୍ଟିଭ, ବହୁତ ମାନେ ବହୁତ କୋଅପରେଟିଭ୍ ଆର୍ଟିଷ୍ଟ। ତାଙ୍କ ଆଗରୁ ମୁଁ କରିଥିଲି କିଏ ବସୁଆ ପଶିଲେ, ଏଇ ଆଖି ଆମ ସାକ୍ଷୀ, ଏସବୁ କରିସାରିଥିଲି ମୁଁ। ତାପରେ ଶ୍ରଦ୍ଧାଞ୍ଜଳିରେ ବି ଆମେ ସେ ଭାଇ ଭଉଣୀ ହେଇଥିଲୁ। ଲକ୍ଷ୍ମୀ ପ୍ରତିମାରେ ସେ ମୁଁ ଆମେ ଦୁଇ ଜଣ ହିରୋ ହିରୋଇନ୍, ତାଙ୍କ ଅପୋଜିଟ୍ରେ ମୁଁ ଥିଲି। ମୁଁ ତ ସିଏ ବହୁତ କୋଅପରେଟ୍ କରନ୍ତି ଆଉ is very comfortable with me and I am also. ତ ତାପରେ ତ ଆଉ ମୁଁ ପ୍ରାୟ ସମୟ ପାଇନି ସୁଯୋଗ ତାଙ୍କ ସାଙ୍ଗେ କାମ କରିବାକୁ। ଦୁଇ ତିନିଟା ଫିଲ୍ମ ତାଙ୍କ ସାଙ୍ଗେ ଯେତିକି କରିଛି, I am very happy with him.
ଆଚ୍ଛା ଅପା, କ'ଣ ପାଇଁ ଫିଲ୍ମରେ ଆକ୍ଟିଂ କଲେନି? କ'ଣ ପାଇଁ ଆପଣ ମୁମ୍ବାଇ ପଳେଇଲେ? ଦର୍ଶକ ପଚାରୁଛନ୍ତି ଯେ ଏତେ ସୁନ୍ଦର ଆଖି, ଏତେ ସୁନ୍ଦର ଚେହେରା, ଯେଉଁ ଦର୍ଶକ ମାନେ ଏବେ ବି ଭୁଲି ପାରିନାହାନ୍ତି ଆପଣଙ୍କୁ, ଏବେ ବି ଖୋଜୁଛନ୍ତି ଆପଣଙ୍କୁ ଦେଖିବା ପାଇଁ। ଆପଣଙ୍କର ଫିଲ୍ମର ସୁଟିଂ ଚାଲିଛି ରାଉଡ଼ି ରାଜା। ତ ରାଉଡ଼ି ରାଜା ମାଧ୍ୟମରେ ଆପଣ ପୁଣି କମ୍ବ୍ୟାକ୍ କରିଛନ୍ତି ଆଉ ଗୋଟେ ନୂଆ ଲୁକ୍ସ, ନୂଆ ମାନେ ଗୋଟେ ପରଫେକ୍ଟ ୱେରେ ଆକ୍ଟିଂ କରିବା ପାଇଁ। ୟା ପୂର୍ବରୁ ମଧ୍ୟ ଆପଣ ଆକ୍ଟିଂ କରିଛନ୍ତି, ପୁଣି ଆସୁଛନ୍ତି, ପୁଣି କମ୍ବ୍ୟାକ୍ କରୁଛନ୍ତି। କ'ଣ ପାଇଁ ଆପଣ ଫିଲ୍ମ ଲାଇନ୍ରେ ଆକ୍ଟିଂ କରୁନଥିଲେ, ତାପରେ ବାହା ହେଇଗଲେ, ତାପରେ ମୁମ୍ବାଇ ପଳେଇଲେ, ଆଉ ଆସିଲେନି?
ଶ୍ରୀରାମ, ଏଇଟା ମୁଁ କମ୍ବ୍ୟାକ୍ ଏଥିରେ କରିନି। ମୁଁ କମ୍ବ୍ୟାକ୍ କରିଥିଲି ଆହୁରି ଆ ପୂର୍ବରୁ, ହଉ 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 ହେଇଗଲାରେ କରିଛି। ତା ପୂର୍ବରୁ ଆହୁରି ଗୋଟେ ମୁଭି କରିଛି। ତ କମ୍ବ୍ୟାକ୍ ମୁଁ ଅଲରେଡ଼ି କରିସାରିଲିଣି and I am trying to continue this. And Mumbai ପଳାଇବା କଥା, ସେଇଟା ପୁଣି ମାନେ ସେମ୍ କ୍ୱେଶ୍ଚନ୍ is arising. ଯେହେତୁ କ'ଣ କରିବି, ବାହା ହେଇଗଲି ମୁମ୍ବାଇ, ମୋର ହଜବେଣ୍ଡ ଯିଏ ମୁମ୍ବାଇରେ ରହନ୍ତି ଆଉ ସେଠିକି ମୋତେ ଯିବାକୁ ପଡ଼ିଲା। ସେଇଠି ଯାଇକି ମୁଁ ରହୁଛି। ଯେହେତୁ ଟିକେ ଦୂରତା ଅଧିକା ହେଇଯାଉଛି, ରେଗୁଲାର ଆସି କାମ କରି ହେଉନି, ଯେହେତୁ ମୋ ଫ୍ୟାମିଲି, ମୋ ପିଲାମାନେ ସେଠି ରହୁଛନ୍ତି। ତଥାପି ମୁଁ ଏଇ ଫେଜ୍ରେ ମୁଁ ବହୁତ ଚେଷ୍ଟା କରୁଛି କି ଯେତେ ସମୟ ଦେଇପାରିବି, ଯେତେ ଯେତେ ନୂଆ ନୂଆ ମୁଭି କରିପାରିବି। ତେଣୁ ଆଉ କିଛି ମୋ ହାତରେ ଆଉ କିଛି ନାହିଁ। ସେପଟେ ଫ୍ୟାମିଲି ବି ଦେଖିବାକୁ ପଡ଼ିବ ଆଉ ଏପଟେ ନିଜ କ୍ୟାରିୟର ବି ଦେଖିବାକୁ ପଡ଼ିବ। ତ ମୁଁ ଦର୍ଶକମାନଙ୍କୁ ଖାଲି ଅନୁରୋଧ କରୁଛି କି ସେ ଯେତିକି ମୁଁ କାମ କରୁଛି, ମୋତେ ପୁଣି ସେ ଆଗ ଭଳିଆ ଭଲ ପାଇବା ଦିଅନ୍ତୁ, ମୋ କାମକୁ ସେତିକି ପସନ୍ଦ କରନ୍ତୁ, ତାକି ବିଭିନ୍ନ ପ୍ରଡ୍ୟୁସର ଆଉ ନୂଆ ନୂଆ ପିକ୍ଚରରେ ମୋତେ ନେବେ, କାମ କରିବେ।
ବହୁତ ହି ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା ଅପା, ଯେତେବେଳେ ଆପଣ ଲୋକପ୍ରିୟତା ହାସଲ କଲେ, ଭଲ ଭଲ ଫିଲ୍ମ କଲେ, ଭଲ ଭଲ ଗୀତରେ ପୁରା ଲୁକ୍ସ ଦେଲେ, ସମସ୍ତଙ୍କୁ ପୁରା ମତୁଆଲା କଲେ, ତ ସେଇ ସମୟରେ କେତେ ଖୁସି ହେଇଥିଲେ ବଡ଼ ପର୍ଦ୍ଦାରେ ଏବଂ ଅନ୍ୟମାନେ ଯେତେବେଳେ ଦେଖା କରୁଥିଲେ, ଆପଣଙ୍କର ପରିବାର ପ୍ରତ୍ୟେକ ସଦସ୍ୟମାନେ କ'ଣ କହୁଥିଲେ ଆପଣଙ୍କୁ?
ଯେତେବେଳେ ମୁଁ କାମ ନୂଆ କଲି ନା ଆରମ୍ଭ କଲି, ସେତେବେଳେ ମୁଁ ସ୍କୁଲରୁ ମାଟ୍ରିକ ପାସ୍ କରିକି କଲେଜରେ ଜଷ୍ଟ ଆଡ଼ମିସନ୍ ନେଇଥିଲି। ତାପରେ କାମ ଯେତେବେଳେ ଆରମ୍ଭ କଲି, ନ୍ୟାଚୁରାଲି ଲୋକ ଜାଣିଲେ, ଲୋକପ୍ରିୟତା ବଢ଼ିଲା, ଲୋକ ବହୁତ ମାନେ ପୋଷ୍ଟର ବ୍ୟାନର ଲାଗିଲା, ଦେଖିକି ତ ନ୍ୟାଚୁରାଲି ଖୁସି ହିଁ ଲାଗିବ। ମୋ ଘର ଲୋକ ବି ବହୁତ ସମସ୍ତେ ଖୁସି ହେଉଥିଲେ। ସମସ୍ତେ ବି ମୋତେ ବହୁତ ସପୋର୍ଟ ଦେଲେ। ସ୍ପେଶାଲି ମୋ ମା ମୋ ସାଙ୍ଗରେ ସବୁବେଳେ ଥାଏ। ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ମୋତେ ନ ଜାଣିଛନ୍ତି, ସେତିକି ମୋ ମାଆକୁ ବେଶୀ ଜାଣିଛନ୍ତି। ତ ତାର ଯେତିକି ରହିଛି, ମୋ ପ୍ରତି ଯେତିକି କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଟା ମୁଁ କେବେ ତାର ଋଣ ଶୁଝିପାରିବିନି। ଯାହା ବି ହେଇଛି ମା ପାଇଁ ହେଇଛି। ଆଉ ମୋ ପରିବାର ଲୋକ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ବାହା ହେଲା ପରେ ମୋ ହଜବେଣ୍ଡଙ୍କଠୁ ବି ବହୁତ କୋଅପରେସନ୍ ପାଇଛି। ମୋ ଶାଶୁ ଘର ତରଫରୁ, ସମସ୍ତଙ୍କ ତରଫରୁ ବହୁତ ସହଯୋଗ ପାଇଛି। ତେଣୁ ବାକି ରହିଲା, ଆଜି ଏ ଯୁଗରେ ବର୍ତ୍ତମାନ ଏ ସେଗମେଣ୍ଟରେ କାମ କରିବା କୁ ପୁଣି ସୁଯୋଗ ଯେଉଁ ଯେହେତୁ ମୁଁ ପାଇଛି, ପୁଣି ବ୍ୟାକ୍ କରିକି କାମ କରିପାରୁଛି, ମୋତେ କାମ ମିଳୁଛି, ମୋତେ ଲୋକ ପୁଣି ଡାକୁଛନ୍ତି, ପ୍ରଶଂସା କରୁଛନ୍ତି, ଭଲ ପାଉଛନ୍ତି, ସେଥିପାଇଁ କି ମୁଁ ବହୁତ ଭାଗ୍ୟଶାଳୀ ନିଜକୁ ଭାବୁଛି।
ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା, ମା ହେଉଛନ୍ତି ସୁପରଷ୍ଟାର ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ମା କେବେ ଭାବିଛି ଯେ ମୋର ପୁଅ ଝିଅ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବେ, ମୋ ପରିକା ଗୋଟେ ଭଲ ହିରୋ ହେବେ, ଭଲ ଆକ୍ଟ୍ରେସ୍ ହେବେ? କେବେ ମା ମାନେ ମା ଭାବିଛି?
ମାନେ ମୋ କଥା ପଚାରୁଛ? ନାଇଁ, ମୁଁ ଭାବିଛି ଏପର୍ଯ୍ୟନ୍ତ ଭାବିନି, କାରଣ ପିଲାମାନେ ପାଠ ପଢ଼ୁଛନ୍ତି। କାରଣ ମୁଁ ବି ଯେତେବେଳେ ପାଠ ପଢ଼ୁଥିଲି, ଜଷ୍ଟ କଲେଜରେ ଆଡ଼ମିସନ୍ ନେଇକି ଫିଲ୍ମ ଲାଇନ୍ରେ ପଶିଗଲି। ତାପରେ ସବୁ ଆକ୍ଟିଂ କଲା ପରେ ଯେତେବେଳେ ନାଁ ହେଇଗଲା, ଇଏ ହେଇଗଲା, ଲୋକ ଜାଣିଲେ, ଚିହ୍ନିଲେ, ମୁଁ ଆଉ ପାଠକୁ ଏତେ, ବୁଝିପାରିଲ କି, ଦେଲିନି। ବହୁତ ମାନେ ଆବସେଣ୍ଟ ରହିଲି କଲେଜରେ, ବହୁତ ଆବସେଣ୍ଟ ରହିଲି। ମାସ ମାସ ଧରିକି କେଉଁଠି ଚେନ୍ନାଇରେ, କେଉଁଠି କାଲକାଟାରେ ସୁଟିଂ କରୁଥିଲି। ତେଣୁ ପାଠକୁ ମୁଁ ଆଉ ଏତେ ଧ୍ୟାନ ଦେଇପାରିଲିନି। ତେଣୁ ବର୍ତ୍ତମାନ ମୁଁ ଚାହୁଁଛି ମୋ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ପାଠ ପଢ଼ା ସରିଯାଉ, ତାପରେ ଯଦି ସେମାନେ ଏଇ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହିଁବେ, ମୁଁ ମନା କରିବିନି। ମୁଁ ମନା କରିବିନି। ମୋ ପୁଅ ଚାହିଁବ ଯଦି ହିରୋ ହେବାକୁ ହେଇପାରିବ, ମୋ ଝିଅ ଚାହିଁବ ହିରୋଇନ୍ ହେବାକୁ, ସେ ବି ହେଇପାରିବ। ମୁଁ ତ ମାନେ as an actress I will be happy କି ଯଦି ମୋ ଝିଅ ବି ହିରୋଇନ୍ ହେଇଯାଇପାରେ କି ମୋ ପୁଅ ବି ହିରୋ ହେଇଯାଇପାରେ, but let them finish their study first.
ଆଚ୍ଛା ଅପା, ଆପଣଙ୍କୁ କେଉଁ କେଉଁ ଖାଇବା ବେଶୀ ଭଲ ଲାଗେ? ଭେଜ୍ରେ, ନନ୍ ଭେଜ୍ରେ କେଉଁ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ଭେଜ୍ ଏତେ ଭଲ ଲାଗେନି, ମୋତେ ଟିକେ ନନଭେଜ୍ ଭଲ ଲାଗେ। ମାଂସାଶୀ ନୁହେଁ, ଏକଦମ ଜଘନ୍ୟ ମାଂସାଶୀ ନୁହେଁ। ମୋତେ ଭେଜ୍ ବି ମୁଁ ଖାଏ, ଏମିତି ନୁହେଁ କି ଖାଏନି। ମୁଁ ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର 4 ଦିନ ମୁଁ ବିଲକୁଲ ନିରାମିଷ ପ୍ରାଣୀ। ହଁ, ଆଉ ଯେଉଁ ବୁଧବାର, ଶୁକ୍ରବାର, ରବିବାର ଟିକେ ଟିକେ ଆଇଁଷ ହେଲେ ଭଲ ଲାଗେ। ଏମିତିରେ ମୋତେ ମାଛ ବି ଖାଇବାକୁ ଭଲ ଲାଗେ, ଚିକେନ୍ ବି ଖାଇବାକୁ ଭଲ ପାଏ, ଆଉ ମଟନ୍ ଏତେ ଭଲ ଲାଗେନି। ଅଣ୍ଡା ବି ଖାଇବାକୁ ଭଲ ପାଏ, କିଛି ବି ହେଲେ ଚଳିବ।
ଆଚ୍ଛା ଅପା, କିଛି ଡାଇଲଗ୍ ହେଇଯାଉ, କିଛି ଫିଲ୍ମର ଡାଇଲଗ୍ କିଛି ଯଦି କିଛି ମନେ ରହିଛି, କିଛି ଦୁଇ ପଦ ବା ତିନି ପଦ।
ମୁଁ ମୋର ଲାଷ୍ଟ ଫିଲ୍ମ ହଉ ହେଇଗଲାର ଗୋଟେ ଡାଇଲଗ୍ କହୁଛି।
ଆକ୍ଚୁଆଲି ତଣ୍ଟିଟା ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇକି ତଣ୍ଟି ପଡ଼ିଯାଇଛି। ସେଥିପାଇଁ ମୋର ଏମିତି ଭଏସ୍ର ଦୁର୍ଦ୍ଦଶା ପାଇଁ ମୋତେ କ୍ଷମା କରିବ। ନା ପ୍ରିୟା, ତୋ ବାହାଘର ସେଇଠି ହେଇପାରିବନି। ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ସେ ପୁଅକୁ ଭଲ ପାଉ? ତୁ ଜାଣିଛୁ, କାଲି ରାତିରେ ମଦ ପିଇ, ତୋ ବାପାଙ୍କ ସାଙ୍ଗରେ ମଦ ପିଇ, ସେ ତାଙ୍କୁ ମଦ ପିଆଇ, ନିଜେ ମଦ ପିଇ ମୋତେ ମୋ ସାଙ୍ଗରେ କେମିତି ବ୍ୟବହାର କରିଥିଲା? ଆଉ ତୁ ଭାବୁଛୁ ଏତେ ସବୁ କଲା ପରେ ମୁଁ ସେ ପୁଅକୁ କ୍ଷମା କରିଦେବି ଆଉ ତୋତେ ବାହାଘର କରିଦେବି? ନୋ, ନେଭର। ମୁଁ କହିଦେଲି, ସେଠି ବାହାଘର ହେଇପାରିବନି ତ ହେଇପାରିବନି। ଆଉ ମୋ କଥା ନ ମାନି ଯଦି ତୁ ତାକୁ ବାହା ହଉ, ତାହେଲେ ତୁ ସବୁଦିନ ପାଇଁ ମୋତେ ଭୁଲିଯିବୁ, ମୁଁ ତୋର ମା ବୋଲି ତୁ ଭୁଲିଯିବୁ। ଆଉ କ'ଣ ମନେ ନାହିଁ।
ବା, ମୁଁ ପୁରା ସ୍ତବ୍ଧ ହେଇଗଲି, ପୁରା ଜୀବନ୍ତ ଅଭିନୟ ପୁରା ମୁଁ ଦେଖିବାକୁ ପାଇଲି। ଆଚ୍ଛା ଅପା, ଆପଣଙ୍କର ପୁଅ ଝିଅ ଆପଣଙ୍କର ଫିଲ୍ମ ଦେଖିଲେ କେତେ ଖୁସି ହୁଅନ୍ତି? ଆରେ ମୋ ମା ଆକ୍ଟ୍ରେସ୍, ମୋ ମା ଆକ୍ଟ୍ରେସ୍, କେତେ ଖୁସି ଲାଗେ ଆପଣଙ୍କୁ?
ମୋ ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଇନଫ୍ୟାକ୍ଟ ସବୁଥିରେ ମୋତେ ଟିକେ ମାନେ ଟିକେ ଟିକେରେ, "क्या मामा, आप एक्ट्रेस हो ना, तो ऐसे क्या, ये थोड़ा ऐसे करो, ऐसे पहनो।" ମାନେ ମୋତେ ମାନେ they are trying to teach me କି ଏମିତି କର। ମୁଁ କହିଲି, ନାଇଁ ଭାଇ, ମୁଁ ଠିକ୍ ଅଛି ଆକ୍ଟ୍ରେସ୍ ମୁଁ। Now I am not an actress, ମୁଁ ତୁମମାନଙ୍କର ମା ବର୍ତ୍ତମାନ। ନା, नहीं नहीं, जो भी हो, आप एक्ट्रेस हो तो उसी हिसाब से आप करो। ମୋର ବହୁତ ଗୀତ ଦେଖନ୍ତି, ବହୁତ ମୋର ଫିଲ୍ମ ମଝିରେ ମଝିରେ ଲଗେଇକି ସେମାନେ ଯେତେବେଳେ ତାଙ୍କର ଟାଇମ୍ ଥାଏ ଦେଖନ୍ତି and they appreciate so much. ସେଥିପାଇଁ ମୋତେ ବହୁତ ଖୁସି ଲାଗେ ସେମାନଙ୍କୁ, ସେମାନେ ଯେତେବେଳେ ମୋତେ ପ୍ରେଜ୍ କରନ୍ତି ନା କି ଭଲ ଲାଗେ ତାଙ୍କୁ ମୋ ଗୀତ, ମୋର ଡାନ୍ସ, ମୋର ସିନେମା, ତ ମୋତେ ବହୁତ ଖୁସି ଲାଗେ।
ଆଚ୍ଛା ଅପା, କଟକରେ ଆପଣଙ୍କର ବାପଘର। କଟକ ହେଉଛି 52 ବଜାର 53 ଗଳିର ସହର, ସଂସ୍କୃତିର ସହର, ପରମ୍ପରାର ସହର, ଐତିହ୍ୟର ସହର। କେତେ ଖୁସି ଲାଗେ କଟକରେ ବୁଲାବୁଲି କଲେ, କଟକରେ ପାଠ ପଢ଼ିବା, କଟକରେ ଫିଲ୍ମର ସୁଟିଂ ସେଟ୍ ରେ ଆକ୍ଟିଂ କରିବା? ସୁଟିଂ ସେଟ୍ ମାନେ କଟକରେ ବିଭିନ୍ନ ଜାଗାରେ ସୁଟିଂ ସେଟ୍ ହୁଏ, ତ ସେଇ ଜାଗାରେ ଆକ୍ଟିଂ କରିବା, କଟକ ପରିବେଶ କେତେ ଖୁସି ଲାଗିଥାଏ ଆପଣଙ୍କୁ?
କଟକ ହେଉଛି ମୋର ଜନ୍ମସ୍ଥାନ। ମୁଁ ସେଇଠି ଜନ୍ମ ହେଇଛି, ବଢ଼ିଛି, ପାଠ ପଢ଼ିଛି ସେଇଠି, ସ୍କୁଲିଂ, କଲେଜ ସେଇଠି ସବୁ। ଆଉ ତାପରେ ଯେତେ ମାନେ କଟକର ପ୍ରତି ଗଳି ତ ମୁଁ ଜାଣିନି, କାରଣ ମୁଁ ବିଶେଷ ବାହାରକୁ ତ ମୁଁ ଯାଇପାରେନି, ଜାଣିଥିବ ତୁମେ। ତେଣୁ ବହୁତ ଲିମିଟେଡ଼ ଜାଗାକୁ ଯାଏ। ଆଉ ଯଦି ବି ଯାଏ, ଗାଡ଼ିରେ ଯାଏ, ତ ମୁଁ ପ୍ରତ୍ୟେକ ଜାଗା ଜାଣିନି। ତଥାପି ମୋତେ ବହୁତ ଭଲ ଲାଗେ କଟକରେ ବୁଲିବାକୁ, ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ମୋର ବହୁତ ଫେଭରେଟ୍। ଆଉ ଚାଟ୍, ଆମର ଦୋଳମୁଣ୍ଡେଇ ଚାଟ୍ ଆଉ ଗୁପଚୁପ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବେଳେବେଳେ ଲୁଚିକି ପଳାଏ, ଭାଇ ସାଙ୍ଗରେ ଲୁଚିକି ପଳାଏ, ଖାଇଦେଇକି ପଳାଇ ଆସେ। ଆଉ ସୁଟିଂ ଯଦି ବି କଟକରେ ହୁଏ, ସେ ତ ମାନେ सोने पे सुहागा। ଯଦି କଟକରେ ମୋ ନିଜ ଜାଗାରେ, ମୁଁ ତ କହିବି ମୋ ଘର ଆଗରେ ବି ଯଦି ସେଟ୍ ଲାଗିଯିବ, I will be proud. ତ ମୁଁ ସେଥିପାଇଁ କି ମୋତେ, ହଁ, ତ ମୋତେ ବହୁତ ଭଲ ଲାଗେ କଟକରେ ରହିବାକୁ, କଟକରେ ବୁଲିବାକୁ, କଟକରେ ସବୁ ଖାଦ୍ୟ କଟକର ଖାଇବାକୁ, ଆଉ କଟକରେ ସୁଟିଂ କରିବାକୁ ତ ଡେଫିନେଟଲି ଭଲ ଲାଗେ।
ଆଚ୍ଛା ଅପା, ଯେତେବେଳେ ଆପଣ ଫିଲ୍ମରେ ଆକ୍ଟିଂ କରୁଥିଲେ, ସେତେବେଳେ କେମିତି ଯିବା ଆସିବା କରୁଥିଲେ? କେମିତି ସୁଟିଂ ସେଟ୍ରୁ ଗୋଟେ କାର୍ ଆସୁଥିଲା ବା ବସ୍ ଆସୁଥିଲା? କେମିତି ଟାଇମ୍ ଲାଗୁଥିଲା ସୁଟିଂ ପୁରା ସାରିବା ପାଇଁ? ଆଗରୁ ବର୍ଷେ 2 ବର୍ଷ ପୁରା ଲାଗିଯାଏ ଫିଲ୍ମ ସୁଟିଂ ସାରିବା ପାଇଁ। ମାନେ ଗୋଟେ ଲୋକେସନକୁ ଯିବା ପାଇଁ ବହୁତ ତାକୁ ମାନେ କଷ୍ଟ ହୁଏ ସେଠି ପହଞ୍ଚିବା। ତ ସେ ଯଦି କିଛି ସ୍ମୃତି କିଛି ମନେ ରହିଛି, କିଛି କୁହନ୍ତୁ।
ନାଇଁ, ଆମର ତ ସେତେବେଳେ ସୁଟିଂ ଯେଉଁ ହେଉଥିଲା, ଆଇଦର ଭୁବନେଶ୍ୱରରେ ହୁଏ, ନହେଲେ କଟକରେ ବି ହେଇଛି, ବାରିପଦା, ଆଉ ବାରିପଦାରେ ବି ହେଇଛି। ବେଙ୍ଗଲୀ ଫିଲ୍ମର ହେଇଛି, ଓଡ଼ିଆ ଫିଲ୍ମର ବି ହେଇଛି ବାରିପଦାରେ, ଆଉ ପାଖାପାଖି ଢେଙ୍କାନାଳରେ ହେଇଛି। ଏମିତି ସବୁ ହୁଏ। ଆଉ ଗାଡ଼ି ତ ଯେଉଁ ଯାଏ, ଗାଡ଼ି ଯାଇକି ଘରେ ଯେଉଁ ଆମ୍ବାସଡ଼ର, ପ୍ରାୟ ଆମ୍ବାସଡ଼ର ହିଁ ଚାଲିଥିଲା। ଗାଡ଼ି ଯାଇ ସକାଳୁ ପହଞ୍ଚିଯାଏ 7ଟା, 6ଟା, 5ଟା, ଯେତେବେଳେ ଲୋକେସନ୍ ମାନେ କଲ୍ ଟାଇମ୍ ଥିବ, ଯାଇକି ପହଞ୍ଚିଯାଏ। ବାଧ୍ୟ ହେଇକି ମାନେ ନିଦରୁ ଉଠିକି ବସିକି ବାଧ୍ୟରେ ଗାଧେଇ ପାଧେଇ ବସିଥିବ, ରେଡ଼ି ହେଇକି ଗାଡ଼ି ଆସିବ, ସାଙ୍ଗେ ସାଙ୍ଗେ ବାହାରିଲ, ପୁଣି ଆସିକି ସୁଟିଂ। ବେଶୀ ସମୟ ଲାଗେନି, ଘଣ୍ଟେ ଅଧଘଣ୍ଟା ଯିବା ଆସିବା ଲାଗେ। ତାପରେ ଆଇଦର ଅର୍ ମୁଁ ମ୍ୟାକ୍ସିମମ୍ ଟାଇମ୍ ବାହାରେ କରେ, ଚେନ୍ନାଇ ଫେନ୍ନାଇରେ ଆମେ ବେଶୀ କରୁଛୁ ସେତେବେଳେ। ନାଗପଞ୍ଚମୀ ହେଲା, ପାଚେରୀ ଉଠିଲା ମଝି ଦୁଆର, ସାଉଥ୍ ସାଇଡ଼୍ରେ ବହୁତ କାମ କରିଛୁ। ମୋର ବେଙ୍ଗଲୀ ଫିଲ୍ମ ଯେଉଁ ଥିଲା ନାଗପଞ୍ଚମୀ, ତାକୁ ବି କାଲକାଟାରେ ଆମେ କରୁଥିଲୁ। ତ ସେଠିକି ତ ଗଲେ ଆମେ ପୁରା ୟୁନିଟ୍ ମାସ ମାସ ଯାଉ ନା, ପୁରା ଆର୍ଟିଷ୍ଟ ସମସ୍ତେ ଯାଉ, ବହୁତ ମଜା ହୁଏ। ମାସ ମାସ ସେଠି ରହୁ, ସୁଟିଂ କରୁ, ବହୁତ ଏନ୍ଜୟ କରୁ ଆମେ।
ଆଚ୍ଛା ଅପା, ଓଲିଉଡ଼ରେ ପ୍ରିୟ ବନ୍ଧୁ, ପ୍ରିୟ ବାନ୍ଧବୀ କିଏ ଆପଣଙ୍କର?
ଓଲିଉଡ଼ରେ ବନ୍ଧୁ ବାନ୍ଧବୀ ସମସ୍ତେ, ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି, ସିନିୟର ମାନେ ତ ମୋର ସିନିୟର, ଯେଉଁମାନେ ମୋର କୋଲିଗ୍, ଯେଉଁମାନଙ୍କ ସାଙ୍ଗେ ମୁଁ କାମ କରିଛି, ସମସ୍ତେ ମୋର ବନ୍ଧୁବାନ୍ଧବୀ। ଆଉ each and every male actor is ବନ୍ଧୁ ଆଣ୍ଡ ଫିମେଲ୍ ଆକ୍ଟ୍ରେସ୍ is ବାନ୍ଧବୀ। ସମସ୍ତେ ଇନକ୍ଲୁଡ଼ିଂ ଟେକ୍ନିସିଆନ୍, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ସତ କଥା, ମୁଁ ମୋ ଇଣ୍ଡଷ୍ଟ୍ରିର ପ୍ରତି ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ମୁଁ ବହୁତ ଭଲ ପାଏ। ଆଉ ସମସ୍ତଙ୍କୁ ମୁଁ ସାଙ୍ଗ ଭଳିଆ, ମାନେ ମୋର ଇଏ କୋ ଆର୍ଟିଷ୍ଟ ଯେଉଁମାନେ, ସମସ୍ତଙ୍କୁ ମୁଁ ସାଙ୍ଗ ଭଳିଆ, ବନ୍ଧୁ ବାନ୍ଧବ ଯେମିତି କହିଲେ, ବନ୍ଧୁ ବାନ୍ଧବୀ ଭଳିଆ ଦେଖେ। ସବୁଠୁ ପ୍ରିୟ ସେମିତି ତ କହିପାରିବିନି, କାରଣ ଜଣକୁ କହିଲେ ଆଉ ଜଣକ ନାହିଁ ଖରାପ ଭାବିବେ, ତେଣୁ ସେଇଟା ସିକ୍ରେଟ୍ ଥାଉ। ବଟ୍ ସେମିତି କି ସ୍ପେଶାଲ୍ ନାହାନ୍ତି, ସମସ୍ତେ ମୋ ପାଇଁ ଇକ୍ୱାଲ୍।
ଆଚ୍ଛା ଅପା, 90 ଦଶକରୁ ଆପଣଙ୍କର ଦୁଇ ଆଖି ପୁରା କଥା କୁହେ, ବାଁ ଆଖି କଥା ହୁଏ ଡାହାଣ ଆଖି ସହିତ, ଡାହାଣ ଆଖି କଥା ହୁଏ ବାଁ ଆଖି ସହିତ। କଥା କ'ଣ ଏବେ ବି ଆପଣଙ୍କର ଆଖି କଥା କୁହେ, ମାନେ ଦର୍ଶକମାନଙ୍କୁ ପୁରା ମତୁଆଲା ପୁରା କରିଥାନ୍ତି?
ସେମ୍ କ୍ୱେଶ୍ଚିନ୍ ତମେ ଶୀତଲକୁ ପଚାରିଥିଲ କିଛି ଦିନ ତଳେ, ରାଇଟ୍? ମୁଁ ନାଇଁ, ଯେଉଁ ଡାହାଣ ଆଖି ବାଁ ଆଖି କହିଲେ, ମୋର ବାଁ ଆଖି ଟିକେ ଟେରା ଅଛି। ସେଇଟା ତ ମୁଁ ତ ମୋର ଆକ୍ଟିଂ କରେ, ବାକି ମୋର ସେଇଟା ଯଦି ଦର୍ଶକ ଭଲ ପାଆନ୍ତି, ମାନେ ଇଏ ମାନେ ସେଇଟା ଭଲ ଲାଗେ, ସେଇଟା ତ ମୋର ସୌଭାଗ୍ୟ। ବାକି ମୁଁ ତ ମୋର ଆକ୍ଟିଂ କରେ, ଆଖି କଥା ମୁଁ ଜାଣିନି, ସେଇଟା ଦର୍ଶକ ନୋଟିସ୍ କରିଥିବେ କେମିତି କ'ଣ ତାଙ୍କୁ ଲାଗେ। ବଟ୍ ଯଦି ତାଙ୍କୁ ଭଲ ଲାଗେ, ସେଥିପାଇଁ କି ମୁଁ ଧନ୍ୟ।
ବା, ମୋତେ ବହୁତ ଖୁସି ଲାଗିଲା, ଯାଉ ମୋର ପ୍ରତିଟି ଇଣ୍ଟରଭ୍ୟୁ ପୁରା ଦେଖୁଛନ୍ତି, ପୁରା ଡାଇଲଗ୍ଠୁ ଆରମ୍ଭ କରି ସବୁ ଯାକ। ତ ଅପା ମୋର ସବୁ କଥା ପୁରା ଧନଉଛନ୍ତି ପୁରା।
ମୁଁ ସେଇ କଥା କହିଲି ନା, ମୁଁ ସେଇଟା ଦେଖିଲି, ଏବେ ପୁରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଶ୍ରୀରାମ ଛାଇ ହେଇଯାଇଛି। ଶ୍ରୀରାମ ସବୁଆଡ଼େ, ସବୁ ଇଣ୍ଟରଭ୍ୟୁ ଶ୍ରୀରାମ ସବୁ। ଯାଉ, God bless you and all the best. ଆଗକୁ ଏମିତି ସବୁ ଇଣ୍ଟରଭ୍ୟୁ ନେଉଥା, ଆମେ ଏମିତି କାମ କରିଥାଉ। ରମେଶ ବାବୁ ଆମକୁ ତା ସବୁ ଫିଲ୍ମରେ ନେଉଥାନ୍ତୁ, ତାଙ୍କର ସବୁ ଫିଲ୍ମ ଆମେ କରିଥାଉ, ତୁମେ ଏମିତି ଆମର ଇଣ୍ଟରଭ୍ୟୁ ନେଉଥାଅ।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ ଓଡ଼ିଶା ଆସିକି ରହିଯାଆନ୍ତୁ, ଆଉ ମୁମ୍ବାଇ ଯାଆନ୍ତୁ ନାହିଁ।
ଓଡ଼ିଶାରେ ମୁଁ କାମ କରିବି ଡେଫିନେଟଲି, କାମ ଯେତେ ମିଳିବ ଆସିକି କରିବି। ମୁମ୍ବାଇ ତ ଯିବି, ମୋ ଫ୍ୟାମିଲି, ମୋ ଘର ସେଇଠି, କିନ୍ତୁ ଓଡ଼ିଶାରେ ମୁଁ କାମ କରିବା କେବେ ଛାଡ଼ିବିନି। ଯେ ପର୍ଯ୍ୟନ୍ତ ବଞ୍ଚିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାରେ ମୁଁ କାମ କରିବି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।